ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି କେହି ମୋତେ ଠକିବେନି, ମୋ ସମସ୍ତେ କହିକି ଯିବେ କେମିତି ଅଛନ୍ତି। ମୁଁ ସମସ୍ତଙ୍କୁ ସବୁବେଳେ କହୁଛି କି ମୁଁ ଭଲରେ ଅଛି, ଖରାପରେ ଅଛି, ଆପଣମାନେ କହିବେନି ନା? ପ୍ଲିଜ୍ କହିବେ କମେଣ୍ଟ କରିକି। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଉପରେ ଲାଇକ୍ କରନ୍ତୁ ବା ନ କରନ୍ତୁ, ଆଉ କ'ଣ କହିବି ମୁଁ? ଆଉ ସେ ଜିନିଷରେ ମୁଁ ଥକିଗଲିଣି କହିକିନା, କିନ୍ତୁ ନିଜ ଲୋକ ଭାବିକି କହିଦିଏ ଆଉ ଗୋଟେ ଲାଜ ଛଡ଼େଇକି। ଆଉ ନିଜ ଲୋକ ପାଖରେ ଗୁମାନ କରିବନି, ଅଭିମାନ କରିବନି, ରାଗିବନି, ଆଉ କାହା ପାଖରେ କରିବ ନା? ନା କ'ଣ ଯେ କହୁଛନ୍ତି? ମୋ ସାଙ୍ଗମାନେ ମୋତେ ଭଲରେ ବୁଝୁଛନ୍ତି। ଏବେ ସକାଳର ସମୟ ହେଇଛି, କ'ଣ କହିଲେ, 6:30।
ବାର ହେଉଛି ଆମର
ତ ଏବେ 6:30, 6:40 ହେଇଥିବ। ଦୁଷ୍ଟୁ ପାଇଁ ଟିଫିନ୍ ରେଡ଼ି କଲି, ପୁରୀ ଆଉ ଆଳୁ କଷା ତାକୁ ଦେଇଦେବି ସ୍କୁଲ ଟିଫିନ୍ରେ, ଲଞ୍ଚରେ କରିବ ଏଇଟା। ଆଉ ତାପରେ ରହିଲା, ମୁଁ ବାଥରୁମ୍ ଗଲେ ନା ଗାଧେଇକି ଆସିଯାଏ, ମୁଁ କହିଛି ବହୁତ ଥର ଭିଡ଼ିଓରେ। ତାପରେ ମା ଭାବିବେ କ'ଣ ଭାବିବେ, ଅଳ୍ପାଟିଆ କାହିଁ ଚେଞ୍ଜ କରି କରିବି ନା, ବାଥରୁମ୍ ଗଲେ ଡାଇରେକ୍ଟ କ'ଣ କରେ, ଗାଧେଇକି ଆସିଯାଏ। ମୋର ତ କାକ ସ୍ନାନ ଟାଇମ୍ ଲାଗେ ନା, ଜଲ୍ଦି ଗାଧେଇକି ଆସିଯାଏ। ତ ଏଇଟା ହେଇଗଲା ଦୁଷ୍ଟ ସ୍କୁଲ ଟିଫିନ୍ ରେଡ଼ି। ତ ଏଇଠି ଏବେ ଦେଖିପାରୁଥିବେ, ମୁଁ ଦୁଷ୍ଟୁ ଏବେ ସ୍କୁଲ ଯିବାକୁ ବାହାରିଲା।
ଅନ୍ଧାର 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 କଣା ଦିଟା ଦେଖାଉଛନ୍ତି, ହେଲା ଆଲୁଅକୁ ଅନ୍ଧାର କଣା ଦିଟା।
ନିଜ ଦେଖୁନ, ନିଜ ଲତା କଳା ଦେଖାଯିବ।
ନାଇଁ, ମୁଁ ଦେଖାଉନି ନା, ମୁଁ ଏବେ ଆଲୁଅର ମୁଁ ଦେଖାଜି। ତମ ଦି ଜଣଙ୍କ କଥା କହୁଛି, ଅନ୍ଧାର କଣା ଦେଖାଉଛି।
ଏବେ ତ ଆଲୁଅ ଆଇଲୁ।
ହଁ, ତ ଏବେ କହୁନ ଗୁଡ୍ ମର୍ଣ୍ଣିଂ ପାପା, ଏତେ ଜୋରେ।
ମର୍ଣ୍ଣିଂ।
ହଁ।
ଆମେ ଯାଉଛୁ ସ୍କୁଲ।
କୋଉ school?
Oxford school.
Oxford model school.
ହଉ, ଯାଅ ତା ସ୍କୁଲ ସେ ଟେକିଲା ଏବେ।
ଟେକିଲା, ଯାଆନ୍ତୁ ଯାଆନ୍ତୁ, ଟାଇମ୍ ହେଲାଣି, ଯାଆନ୍ତୁ। ଟେକା ଟେକି କରନ୍ତୁନି ଆଉ, ଯାଆନ୍ତୁ, ଆଇଲେ ଟେକା ଟେକି କରିବେ।
ହାଏ ସାଙ୍ଗମାନେ।
ହ୍ୟାଲୋ।
ତ ଆପଣ ଦେଖିଥିବେ ଷ୍ଟାର୍ଟିଂ ଭିଡ଼ିଓ ମୁଁ କରିଦେଇଛି ସକାଳୁ ସକାଳୁ, କିନ୍ତୁ ତାପରେ ଆଉ ଦିନଟି ସାରା କିଛି ବି କରିନଥିଲି। ମୁଁ କହିଲି କି ଆଜି ଟିକେ ଅଲଗା କଣ୍ଟେଣ୍ଟ ଦେବା ଆପଣମାନଙ୍କ ପାଇଁ। ତ ଆମେ ବସିଛୁ ଏବେ ପୁରା ଆସିକି ପୁରା ବାରିପଟରେ। ତ ଲାଇଟନିଂଟା ଟିକେ ଏପଟେ ସେପଟେ ଏପଟେ ସେପଟେ ହେଉଛି, କାହିଁକିନା ଏଇଠି ଟିକେ ଆଲୁଅ ଭଲ ଆସିବ। ଆଉ ଯେଉଁଟା ଆମେ ଆପଣ ଥମ୍ବନେଲ୍ ଦେଖି ଜାଣିଦେଇଥିବେ, ଯେଉଁଟା ଆମେ ମେକଅପ୍ କରିବୁ ସେଇଟା ଉଭରିକି ଆସିବ। ସେଥିଲାଗି ମୁଁ କହିଲି କି ନାଇଁ, ଏଇଟା ଆସିକି ବସିଯିବା। ଦିନଟି ସାରା କିଛି ବି ଆଉ ଭିଡ଼ିଓ କରିନଥିଲି। ଖାଇଲୁ ପିଇଲୁ, କ'ଣ କରିଥିଲି, ଘାଣ୍ଟ ତରକାରୀ ଆଉ ଏମିତି ମାନେ କାମ ଚଲାଉ ଆଜି ରୋଷେଇ ହେଇଛି। କାଲି ଦିନଟି ସାରା ସେଇ ନନଭେଜ୍ ଖାଇକି ମୋ ପେଟ ତ ପୁରା ଗଡ଼ବଡ଼ ପୁରା, ମୁଁ ରାତି ସାରା ଖାଲି ପାଣି ପିଉଛି। ସେଥିଲାଗି ଆଜି ଆଉ ନନଭେଜ୍ ନାହିଁ, ଆଜି ବନ୍ଦ ଅଛି। କହିଲି ନାଇଁ, ଆଜି ଟିକେ ଭେଜ୍ରେ ହେଇଯାଉ ଆଇଟମ୍। ଆଉ ଅଭି ତ ଆଜି ଖାଇବାକୁ ଆସିନାହାନ୍ତି, ତ ସବୁ ପିଲାମାନଙ୍କୁ ଶୁଆଇଲୁ। ଏବେ ଆସିକି ଆମେ ମେକଅପ୍ ଭିଡ଼ିଓଟା ସୁଟ୍ କରିବୁ। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ। କ'ଣ ମ୍ୟାଡ଼ାମ୍ ଟିକେ କହିବେ?
ମେକଅପ୍ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି କହିବେ।
ମୁଁ ଚିଙ୍କିଙ୍କର ମେକଅପ୍ କରିଥିଲି, ଏଙ୍ଗେଜମେଣ୍ଟରେ ବି କରିଥିଲି ଆଉ ବାହାଘରେ ବି କରିଥିଲି ନା ଚିଙ୍କି?
ହଁ।
ସମସ୍ତେ ଭଲ କହିଥିଲେ ନା?
ହଁ।
ମେକଅପ୍ର ଏମ୍ ଲେଟର ମାନେ ମୋତେ ଜଣା ନାହିଁ, ବାକି ଯେତିକି ୟୁଟ୍ୟୁବରୁ ଶିଖିଛି ମୁଁ ନିଜେ ଉପରେ କରିଛି, ବାକି ଆଙ୍କ ଉପରେ ବି କରିଦିଏ। ତ ଭଲ ହେଇଥିଲା ଆପଣ ଷ୍ଟାର୍ଟିଂ ଭିଡ଼ିଓରେ ଯଦି ଦେଖିଥିବେ, ମାନେ ଯେତେବେଳେ ଆଙ୍କ ବାହାଘରକୁ ଷ୍ଟାର୍ଟ ହେଇଥିଲା, ମାନେ ଆଙ୍କ ବାହାଘର ଯେବେ ହେଇଥିଲା, ମୁଁ ଭିଡ଼ିଓ ସେତେବେଳେ ଷ୍ଟାର୍ଟ କରିଥିଲି।
ଭଲ ଲାଗୁଥିଲା।
ତ ସେଇ ଟାଇମ୍ରେ ଆଙ୍କ କରିଥିଲି ମୁଁ।
ବ୍ରାଇଡାଲ ମେକଅପ୍ ସେତେବେଳେ ହେଇଥିଲା। ଭଲ ଲାଗେ।
ତ ତାଙ୍କ ଉପରେ ଆଜି ବି ବ୍ରାଇଡାଲ ମେକଅପ୍ କରିବି କହିକି ଭାବିଛି, କିନ୍ତୁ ଭାବିଲି କେବଳ ହେଲା ଲେହେଙ୍ଗା ଫେହେଙ୍ଗା ବି, ମୁଁ ଏଇ ଲେହେଙ୍ଗାଟା ପିନ୍ଧିନଥିଲି। ଏଇଟା ମୁଁ ଦୁଷ୍ଟର ବର୍ଥଡେରେ କରିଥିଲି, ଫାଷ୍ଟ ବର୍ଥଡେରେ। ମୁଁ କହିଲି ନାଇଁ, ଏଇଟା ତମେ ଆଜି ପିନ୍ଧିଦିଅ, ଏଇଟାରେ ହିଁ ଆଜି ସୁଟ୍ କରିବା। ଆଉ ଶାଢ଼ୀ ବି ପିନ୍ଧେଇଥାନ୍ତି, କିନ୍ତୁ ନାଇଁ, ଆଜି ଲେହେଙ୍ଗାରେ ଗୋଟେ କରିବା ଅଲଗା। ବ୍ରାଇଡାଲ ମେକଅପ୍ ବି କହିପାରିବେ ବା ଯାହା ବି ପାର୍ଟି ୱେର୍ ମେକଅପ୍ ଯାହା ବି ଆପଣ କହିପାରିବେ, ତ କରିପାରିବେ। ବା ମାନେ ମୁଁ ଯେତିକି ଯାହା ମୁଁ ଜାଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ସେୟାର କରିବା। କିନ୍ତୁ ତା ପୂର୍ବରୁ ମୁଁ ଏବେ କିଛି ମାମା ଆର୍ଥର ପ୍ରଡ଼କ୍ଟ ନେଇକି ଆସିଛି। ଆପଣମାନେ ତ ଜାଣିଛନ୍ତି ମାମା ଆର୍ଥ ସବୁତକ ନ୍ୟାଚୁରାଲ ପ୍ରଡ଼କ୍ଟ ବନାଏ, ସେଥିଲାଗି ମୁଁ ମାମା ଆର୍ଥର ପ୍ରଡ଼କ୍ଟ ବହୁତ ସାରା ନେଇକି ଆସିଛି। ଆ ପୂର୍ବରୁ ବି ଉବଟାନ୍ ଡେ କ୍ରିମ୍ ନେଇକି ଆସିଥିଲି, ଏବେ ମୁଁ ନେଇକି ଆସିଛି, ସେଇଟା ମୋର ସରିଗଲାଣି। ତ ମୁଁ ଏବେ ନେଇକି ଆସିଛି ଆମର ମାମା ଆର୍ଥର ରାଇସ୍ ଡେ କ୍ରିମ୍, ଯେଉଁଟାକି ବହୁତ ଭଲ ପ୍ରଡ଼କ୍ଟ। ତ ମୁଁ ଭାବିଲି କି ଚାଲ ଆଜି ମେକଅପ୍ କରିବା ପୂର୍ବରୁ ଚିଙ୍କିଙ୍କ ଉପରେ, ମୁଁ ରିଙ୍କି କହିଦେଉଥିଲି, ରିଙ୍କି ରିଙ୍କି ଚିଙ୍କି ପିଙ୍କି ସବୁ ଆଙ୍କ ଘରେ ମାନେ ରିଦମ୍ ଥାଇ ନାଁଟା ଦେଇ ଦେଇଛନ୍ତି। ମାନେ ଚିଙ୍କି ହେଉଛନ୍ତି ମୋ ଭାଞ୍ଜି, ପିଙ୍କି ହେଉଛନ୍ତି ଭାଞ୍ଜି, ରିଙ୍କି ହେଉଛନ୍ତି ଝିଆରୀ, ଚିକି ହେଉଛନ୍ତି ମୋ ଝିଆରୀ, ଆଉ ଜଣେ ଯେଉଁ କାଜୁ, ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ତ ତିନି ଜଣ ଭାଣିଜି। ଆଉ ସେଗୁଡ଼ା ତ ଆପଣ ଜାଣିଥିବେ, ଆଉ କ'ଣ କହିବି, ମାନେ ମୋ ଫ୍ୟାମିଲି ମେମ୍ବର କାହାକୁ ନା ଆପଣ ଜାଣିଥିବେ।
ତ ଚାଲନ୍ତୁ, ମୁଁ ଏବେ ଭଏସ୍ ଓଭର କରିକି ପ୍ରଥମେ ଆଙ୍କର ଫେସ୍ ସ୍କ୍ରବ୍ କରିଦେବା, ତାପରେ ମଇଶ୍ଚରାଇଜର ଫଇଶ୍ଚରାଇଜର ଲଗେଇ ନେବା, ତାପରେ ଯାଇକି ମେକଅପ୍ ଭିଡ଼ିଓଟା ଷ୍ଟାର୍ଟ।
ସାଙ୍ଗମାନେ, ମୁଁ ଏଇଥର ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ଜାଣିଛନ୍ତି ମୁଁ ମାମା ଆର୍ଥର କେତେ ସାରା ପ୍ରଡ଼କ୍ଟ ବ୍ୟବହାର କରେ, କାହିଁକିନା ସେ ନ୍ୟାଚୁରାଲ୍ ପ୍ରଡ଼କ୍ଟ ବନାଏ, ତ ମୁଁ ନେଇକି ଆସେ। ଆଉ ମୋର ସରିଯାଇଥିଲା, କ'ଣ କହିଲେ, ଫେସ୍ ସ୍କ୍ରବ୍ ସରିଯାଇଥିଲା, ଡେ କ୍ରିମ୍ ସରିଯାଇଥିଲା, ଉବଟାନ୍ ଡେ କ୍ରିମ୍ ନେଇକି ଆସିଥିଲି, ସେଇଟା ସରିଯାଇଥିଲା, ତ ଏଥିରେ ମଇଶ୍ଚରାଇଜର ସରିଯାଇଥିଲା, ତ ନେଇକି ଆସିଛି। ଆଉ ଏବେ ଏଥର କ'ଣ ନେଇକି ଆସିଛି କହିଲେ, ମାମା ଆର୍ଥ ରାଇସ୍ ଫେସ୍ ସ୍କ୍ରବ୍, ମାମା ଆର୍ଥ rice oil free face moisturiser, ମାମା ଆର୍ଥ କ'ଣ କହିଲେ ରାଇସ୍ ଡେ କ୍ରିମ୍, ତିନିଟା ନେଇକି ଆସିଛି। ଆଉ ଏଇ ତିନିଟି ଯାକ ପ୍ରଡ଼କ୍ଟ ନା ବୋଥ୍ ଫିମେଲ୍ ଆଉ ମେଲ୍ ବ୍ୟବହାର କରିପାରିବେ। ଆଉ ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ ପରଫେକ୍ଟ। ଆଉ ଏଇଥିରେ ନା ତିନିଟି ଜାଗାରେ ଆମର ରାଇସ୍ ୱାଟର ଆଉ ନିଆସିନାମାଇଡ୍ ଅଛି, ଯେଉଁଟାକି ସ୍କିନ୍ ପାଇଁ ବହୁତ ହି ଭଲ, ଡର୍ମାଟୋଲୋଜିକାଲି ଟେଷ୍ଟେଡ଼ ମଧ୍ୟ। ତ ଦୁଇ ଜଣ ଯାକ, ମାନେ ଝିଅ ପିଲା ପୁଅ ପିଲା ବ୍ୟବହାର କରିପାରିବେ। ଆପଣ ଦେଖିପାରୁଥିବେ ମୋ ଭାଣିଜୀଙ୍କର ଫେସ୍ଟା ଆଉ ମାନେ କ'ଣ କହିଲେ ସ୍କ୍ରବିଂ କଲା ପରେ କେତେ ଗ୍ଲୋ ଆସିଗଲା ଗୋଟେ। ତ ଏବେ ସେ ଫେସ୍ ଧୋଇକି ଆସିଗଲେ, ଏବେ ତ ଭଲ ଫେସ୍ଟା ପୋଛିଦେଲି। ଏବେ କ'ଣ କରିବା? ମଇଶ୍ଚରାଇଜର ଲଗେଇବା। ମେକଅପ୍ କରୁଛନ୍ତି ଆଉ ମଇଶ୍ଚରାଇଜର ଲଗାଉନାହାନ୍ତି, ତ ସେଇଟା ଭୁଲ କାମ ହେବ। ତ ସବୁବେଳେ କ'ଣ କରିବେ, ମେକଅପ୍ ପୂର୍ବରୁ ନା ମଇଶ୍ଚରାଇଜରକୁ କେବେ ବି ସ୍କିପ୍ କରିବେନି। ତ ଏଇଠି ମୁଁ ଏବେ ଆମର ମାମା ଆର୍ଥର ରାଇସ୍ ଅଏଲ୍ ଫ୍ରି ମଇଶ୍ଚରାଇଜର ଲଗେଇ ନେଲି। ଭଲ ଭାବେ ଏବେ ପୁରା ଫେସ୍ଟି ଯାକ ଲଗେଇ ନେବା। ଆଉ ତା ପୂର୍ବରୁ ଦେଖିଥିଲେ ସ୍କ୍ରବ୍ ମଧ୍ୟ କରିଥିଲି। ସ୍କ୍ରବ୍ କଲା ପରେ ଏବେ ମଇଶ୍ଚରାଇଜର ମଧ୍ୟ ଲଗେଇ ନେଲି। ଏଜ୍ ଏ ପ୍ରାଇମର ମୁଁ କ'ଣ କରିବି, ମାମା ଆର୍ଥର ଏଇ ରାଇସ୍ ଡେ କ୍ରିମ୍ଟାକୁ ହିଁ ଲଗେଇ ନେବି।
ଆଉ ସ୍କ୍ରିନ୍ ଉପରେ ଯେଉଁ କୋଡ଼୍ ଦିଆଯାଇଛି, ସେଇ ଯଦି କୋଡ଼୍ଟାକୁ ଆପଣ ବ୍ୟବହାର କରୁଛନ୍ତି, ଆପଣମାନଙ୍କୁ 20% ଅଫ୍ରେ ମଧ୍ୟ ଏଇ ପ୍ରଡ଼କ୍ଟ ସବୁ ମିଳିଯିବ। ସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଥିବି, ଆପଣ ଚେକ୍ କରିପାରିବେ। ନଚେତ୍ ଏସବୁ ପ୍ରଡ଼କ୍ଟ ନା ମାମା ଆର୍ଥ, ଆମାଜନ୍, ନାଇକା, ପର୍ପଲରେ ମଧ୍ୟ ମିଳେ। ଆଉ ମାମା ଆର୍ଥର ନିଜର ଅଫିସିଆଲ ଆପ୍ ମଧ୍ୟ ଅଛି, iOS and Android link ମଧ୍ୟ ଅଛି। ଆଉ ମାମା ଆର୍ଥର ଗୋଟେ ଏଇମ୍ ଅଛି କି 2025 ସୁଦ୍ଧା ସେମାନେ 1 ମିଲିୟନ୍ ଟ୍ରି ପ୍ଲାଣ୍ଟେସନ୍ କରିବାର। ଯଦି ଆପଣ ତାଙ୍କଠୁ ପ୍ରଡ଼କ୍ଟ କିଣୁଛନ୍ତି, ତ ଆପଣ ସିଧା ସିଧା ତାଙ୍କୁ ସହଯୋଗ କରୁଛନ୍ତି କି 1 ମିଲିୟନ୍ ଟ୍ରି ପ୍ଲାଣ୍ଟେସନ୍ କରିବାରେ। ତ କାହିଁ ଡେରି କରୁଛନ୍ତି? ନ୍ୟାଚୁରାଲ୍ ପ୍ରଡ଼କ୍ଟ ବ୍ୟବହାର କରନ୍ତୁ ଆଉ ମାମା ଆର୍ଥରୁ ପ୍ରଡ଼କ୍ଟ କିଣିକି ଆଣନ୍ତୁ।
ଆଙ୍କ ବାହାଘରରେ ଆମେ ଏତେ ହଡ଼ବଡ଼ରେ ମେକଅପ୍ କରୁଛୁ, କହିବାକୁ ନୁହଁ କି ଯେତେ ଜଲ୍ଦି ହେବ ସେତେ ଶୀଘ୍ର କର, କାହିଁକିନା ବରଯାତ୍ରୀ ସେ ଟାଇମ୍କୁ ଆସିଯାଇଥିଲେ। ତ ଆମେ ପୁରା ହଡ଼ବଡ଼ି ହଡ଼ବଡ଼ରେ ମେକଅପ୍ କରାହେଇଛି। ତଥାପି ବି ଭଲ ହେଇଥିଲା, ମାନେ ଓଭରଅଲ୍ ଭଲ ହିଁ ହେଇଥିଲା। ମୁଁ ଯେଉଁ ମେକଅପ୍ କରିବାକୁ ଯାଇଥିଲି ଲାଷ୍ଟ ଟାଇମ୍, ମାନେ ଯେଉଁ ପଇସା ଖର୍ଚ୍ଚ କରିକି, ସେଇଟା ତ ଭଲ ହେଇଥିଲା ହିଁ।
ହଁ।
ସେ ଯେଉଁ ମୁଁ ସେ ନୂଆ ନୂଆ ଟାଇମ୍ରେ ମେକଅପ୍ କରିକି ପଇସା ଖର୍ଚ୍ଚ
ନୂଆ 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 ଟାଇମ୍ରେ କ'ଣ କହିଲେ, ମାନେ ଯେଉଁ ଟ୍ରେଣ୍ଡରେ ଚାଲିଥିଲା ଆମର ୟୁଟ୍ୟୁବରେ ୱର୍ଷ୍ଟ ମେକଅପ୍ ଆର୍ଟିଷ୍ଟ, ତ ସେ ସବୁ କରିଥିଲି। ତ ମୁଁ ସେଇ ଟାଇମ୍ରେ କହୁଥିଲି 1500 ଟଙ୍କା ମୋର ଖାଲିରେ ଖାଲିରେ ମୋର ପାଣିରେ ବୁହାଇଦେଲି ଭିଡ଼ିଓ ପାଇଁ କହିକି। ସେଥିରେ ଖାଇବା ପିଇବା କିଛି ନାହିଁ, ଗ୍ଲାସ୍ ଥୋଡ଼ା ବାରାନା ଯେଉଁ କହୁନାହାନ୍ତି, 1500 ଟଙ୍କା ଖର୍ଚ୍ଚ କଲି, ସେଥିରୁ 100 ଟଙ୍କା ମଧ୍ୟ ମୋତେ ମିଳିଲାନି, ଏମିତି ଟାଇପ୍ର। ଆଉ କ'ଣ? ତ ଏଇଠି ଦେଖିଲେ ଆପଣ ଯେବେ ବି ମେକଅପ୍ କରୁଛନ୍ତି, ମାନେ ଲଙ୍ଗ୍ ଟାଇମ୍, ମାନେ ଲଙ୍ଗ୍ ଲାଷ୍ଟିଂ କରିବା ପାଇଁ ଚାହୁଁଛନ୍ତି, ତ କେବେ ବି ମଇଶ୍ଚରାଇଜର ସ୍କିପ୍ କରିବେନି, ପ୍ରାଇମର ସ୍କିପ୍ କରିବେନି। ଆଉ ଯେବେ ବି ଫାଉଣ୍ଡେସନ୍ ଲଗାଉଛନ୍ତି ନା, ତ ଡ୍ୟାପ୍ ଡ୍ୟାପ୍ କରି ଲଗେଇବେ, ତ ତାକି ପୁରା ଆମର ଫାଉଣ୍ଡେସନ୍ ପୁରା ଲଙ୍ଗ୍ ଲାଷ୍ଟିଂ ହେଇକି ରହିବ। ତାପରେ ଆଇବ୍ରୋ ଫିଲ୍ କଲି। ଦେଖିଲେ ଆପଣମାନେ, କେବେ ଆଇବ୍ରୋ ଫିଲ୍ ନ କରିକି ରହିବେନି, କାହିଁକିନା ଆଇବ୍ରୋ ଫିଲ୍ କଲେ ଗୋଟେ ନ୍ୟାଚୁରାଲ୍ ଲୁକ୍ ଆସିଯାଏ। ଆଇବ୍ରୋ ତାଙ୍କର ଟିକେ ବଢ଼ିଯାଇଛି, ତଥାପି କରିଦେଲି ଠିକ୍ଠାକ୍। ଆଉ ତାପରେ ସ୍ପଲିର ହେଲ୍ପରେ ଠିକ୍ଠାକ୍ କରିନେଲି। ବହୁତ ଜଣ ଫାଷ୍ଟ ଫାଷ୍ଟ ଯେତେବେଳେ ମେକଅପ୍ ଭିଡ଼ିଓ ସୁଟ୍ କରେ, ସେଇ ଟାଇମ୍ରେ କହୁଥିବାର କି ରଶ୍ମି, ତମେ ନା ମେକଅପ୍ ଗୋଟେ ଦୋକାନ ଖୋଲିଦିଅ। ତ ସତରେ କହିବେ ତ ସାଙ୍ଗମାନେ, ମୁଁ ଭଲରେ ମେକଅପ୍ କରିପାରେ କି? ହଁ କହିବେ ତ, ମାନେ ଠିକ୍ଠାକ୍ କହିବେ ହଁ, ମାନେ ମୁଁ କହୁଛି ବୋଲି ନୁହଁ, ମାନେ ମୁଁ ଭଲ ମେକଅପ୍ କରିଥିଲେ ହିଁ ହଁ କହିବେ, ନଚେତ ନାଇଁ, ତମେ ଭଲ କରିନ ରଶ୍ମି, ତ ଏଇଟା ବି କହିପାରିବେ। ଏମିତି କିଛି ନୁହଁ, ମୁଁ ଆପଣମାନଙ୍କୁ ସଜେସନ୍ ମାଗେ ନା। ତ ଏଇଠି ଦେଖନ୍ତୁ, ଏବେ ମୁଁ I makeup କରୁଛି, ତ ଆପଣମାନଙ୍କ ସହିତ ସେୟାର କରିନେଉଛି। ଟିକେ ରେଡ଼ିସ୍ କଲର୍ ଆମର I shadow ନେଲି, ତାକୁ ଆଇବ୍ରୋ ମାନେ ଆଇବ୍ରୋସ୍ ହେଲ୍ପରେ ଭଲ ଭାବେ ବ୍ଲେଣ୍ଡ କରିନେଲି। ତ ଆପଣମାନେ ନିଜେ କହିବେ କି ମୁଁ I makeup ଭଲ କରିଛି କି ନାହିଁ। ମେକଅପ୍ରେ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି I makeup. ବାକି ସବୁ ତାକ ତ ଆପଣ ଠିକ୍ଠାକ୍ କରିନେବେ, କିନ୍ତୁ I ମେକଅପ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖିଲେ ଯେମିତି ଆଇବ୍ରୋ ସାଇଜ୍ରେ ଭଲ ଭାବେ ବ୍ଲେଣ୍ଡ କଲି। ତାପରେ ଟିକେ ଆମର ଗ୍ଲିଟରି I ସେଡ଼ୋ ଟାଇପ୍ରଟା, ଜିଙ୍ଗ I ସେଡ଼ୋଟା, ତ ଭଲ ଭାବେ ଟିକେ ଏଇଠି ଲଗେଇ ନେଲି, ତ ଆଖିଟା ଉଭରିକି ଆସିବ। ତ ଆମର ବଟମ୍ ଲାଇନ୍ରେ ମଧ୍ୟ ମୁଁ ସେଇ ରେଡ଼ିସ୍ କଲର୍ I ସେଡ଼ୋକୁ ନେଇକି ଟିକେ ବ୍ଲେଣ୍ଡ କରିନେଲି। ତାପରେ ଏବେ ଆମର କ'ଣ କହିଲେ ଲଗେଇ ନେବା ଆଇଲାଇନର୍। ମୋତେ ଟିକେ ନା ଏଇଟା ଇନକମ୍ପ୍ଲିଟ୍ ଲାଗିଲା, ତ ମୁଁ ପରେ କ'ଣ କଲି, ଯେଉଁ କର୍ଣ୍ଣର I କର୍ଣ୍ଣରଟା ନୁହଁ, ଲାଷ୍ଟର ସେ ଟିକେ ଡେପ୍ଥ ଆସିବ କହିକିନା ମୁଁ ଟିକେ କ'ଣ କହିଲି, ଆମର ବ୍ଲୁ କଲର୍, ମାନେ ଏଇ ଲେହେଙ୍ଗା ସହିତ ମ୍ୟାଚ୍ କରିବ କହିକି ବ୍ଲୁ କଲର୍ ଗୋଟେ ଇଏକୁ ତା ପଛରେ ଦେଖିବେ ପରେ ଆପଣ। ଏଇଟା ନା ମୁଁ ଭଏସ୍ ଓଭର୍ କଲା ଟାଇମ୍ରେ କେତେ ଥର ନା ଭଏସ୍ ଓଭର୍ ରଖି ରଖି କରୁଛି, କାହିଁକିନା ସାଇ ଏତେ ଜୋରେ ପାଟି କରୁଛି, ଆପଣମାନେ ଶୁଣିପାରୁଥିବେ। ତ ଏଠି ମୁଁ ଏବେ ହାଇଲାଇଟର୍ ମଧ୍ୟ ଲଗେଇ ନେଲି।
ହଁ, ଆଖିକୁ ଆମର ହାଇଲାଇଟ୍ କରିବା ପାଇଁ ମୁଁ ସେଇ ଗ୍ଲିଟରି I ସାଡୋଟା ଲଗେଇଥିଲି। ହଁ ଲୋ ବାବା, ହଁ ଲୋ, ହଁ ଲୋ। ତ କେତେ କଷ୍ଟରେ ମୁଁ ଭିଡ଼ିଓ କରୁଛି, ଆପଣମାନେ ଦେଖିପାରୁଛନ୍ତି ନା? ବହୁତ କଷ୍ଟରେ ଏବେ ମେକଅପ୍ ମାନେ ଭିଡ଼ିଓ କରୁଛି। ସବୁ ତ କଲାବେଳକୁ ବହୁତ ମୁସ୍କିଲ ହେଇଯାଉଛି। ହଁ, ଏଇଠି ଦେଖନ୍ତୁ, ବ୍ଲସ୍ ମଧ୍ୟ ଲଗେଇ ନେଲି। ଆଉ ଆଙ୍କେ ଟିକେ ଗୋରା ଅଛନ୍ତି ନା, ଆଉ ବ୍ଲସ୍ଟା ଲଗେଇଲା ପରେ ପୁରା ଚାର ଚାନ୍ଦ ଲାଗିଯାଉଛି ତାଙ୍କ ଫେସ୍କୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ କହିବେ ତ ଭଲ ଲାଗୁଛି କି ନାହିଁ। ତ ଏଇଠି ମୁଁ ଅର୍ଗାନିକ୍ ନେତ୍ରା ନେଇକି ଆସିଥିଲି କାଜଲଟା, ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ତାକୁ ହିଁ ଏବେ ଲଗେଇ ନେଉଛି। ଆଉ ବହୁତ ବଢ଼ିଆ କାଜଲଟା, ନେଇକି ଆସନ୍ତୁ। ତ ଏଇଠି ଦେଖନ୍ତୁ, ସେ କାଜଲଟା ମଧ୍ୟ ଲଗେଇ ନେଲି। ଆଉ ଆମର ବୋଧହୁଏ ଲେକ୍ମିର ଆଇଲାଇନରଟା ଲଗେଇଥିଲି। ମୁଁ ଚେଷ୍ଟା କରିବି ସବୁତକ ନା, ମୁଁ କେଉଁଟା କେଉଁଟା ଅନଲାଇନ୍ରୁ ନେଇକି ଆସେ, କେଉଁଟା ଅଫଲାଇନ୍ରୁ ନେଇକି ଆସେ। ବହୁତ ଜଣ ପ୍ରଡ଼କ୍ଟର ଲିଙ୍କ୍ ମାଗନ୍ତି, ତ ମୁଁ କେଉଁ ପ୍ରଡ଼କ୍ଟଟା କେତେବେଳେ ନେଇକି ଆସେ, ମୁଁ ସେଗୁଡ଼ା ଯଦି ପାଇଯିବି ଲିଙ୍କ୍, ତ ଆପଣମାନଙ୍କ ସହିତ ସେୟାର କରିନେବି। ଦେଖନ୍ତୁ, ପଡ଼ୋଶୀ ଦେଶ ଭାବିକିନା, ମାନେ ଆମର ପାକିସ୍ତାନ ଭାବିକି ମୁଁ ବେକଟାକୁ ଛାଡ଼ି ଦେଇଥିଲି। ତ ବେକଟା ଆମର ଲଣ୍ଡା ଲଣ୍ଡା ଦେଖାଯାଉଥିଲା, ତ ସେଇଠି ମଧ୍ୟ ମୁଁ ଏ ଫାଉଣ୍ଡେସନ୍ ଲଗେଇ ନେଲି। ଆଉ ତାକୁ ସେଟ୍ କରିବା ପାଇଁ ଆମର ଫାଉଣ୍ଡେସନ୍, ମାନେ ସରି, କମ୍ପାକ୍ଟ ମଧ୍ୟ ଲଗେଇ ନେଲି। ଆଉ ଲିପଷ୍ଟିକ୍ଟା ଲଗେଇଛି ମୁଁ ରେନେର। ଏଠି ଏବେ ସିମ୍ପଲ୍ ହେୟାର ଷ୍ଟାଇଲ୍ କରିବା। ତ ଦେଖିବେ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଭଲ ଭାବରେ ରେଡ଼ି କରେଇ ଦିଏ, ଜୁଏଲାରୀ ଫୁଏଲାରୀ ପିନ୍ଧେଇ ଦିଏ, ତାପରେ ଆମ ମୋ ଭାଣିଜୀ ରାଣୀକୁ ଆପଣମାନଙ୍କ ସହିତ ମିଶେଇବି। ସେ ଫାର୍ଷ୍ଟ ଟାଇମ୍ ଲେହେଙ୍ଗା ପିନ୍ଧିଛନ୍ତି, ଆପଣମାନଙ୍କୁ କେମିତି କହିବେ, ମାନେ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଲେହେଙ୍ଗା ପିନ୍ଧିଛନ୍ତି। ତ ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣେଇବେ, ବିଲକୁଲ ବି ଭୁଲିବେନି ସାଙ୍ଗମାନେ। ସମସ୍ତଙ୍କ ରିଆକ୍ସନ୍ ମଧ୍ୟ କେମିତି କ'ଣ ଲାଗିଲା କହିବେ। ଆଉ ସତରେ ମୁଁ ଗୋଟେ ମେକଅପ୍ ଦୋକାନ ଖୋଲି ପାରିବି କି ନାହିଁ ମଧ୍ୟ କହିବେ, କାହିଁକିନା ମୋର ଟିକେ ବହୁତ ଇଚ୍ଛା ହେଇଯାଉଛି। ତ ଏମିତି ମେକଅପ୍, ସୁନ୍ଦର ମେକଅପ୍ କରି ଦେଖେଇଦେଲେ ମାନେ ନିଜ ମେକଅପ୍ ନିଜକୁ ଭଲ ଲାଗିବ, ଠିକ୍ ଅଛି ନା ସାଙ୍ଗମାନେ? ଆଉ ଅନ୍ୟ ଜଣେ ଏଇଟାକୁ ଜଜ୍ କରିବା ଦରକାର କି ହଁ ଭଲ ହେଇଛି କି ନା, ନା ଅଧିକ ମେକଅପ୍ କରିଦେଇଛି, ନା ଓଭରଅଲ୍ ଠିକ୍ କରିଛି, ନା ଠିକ୍ଠାକ୍ କରିଛି, ନା ବହୁତ ସୁନ୍ଦର ଲାଗିଛି। ମାନେ ସେଗୁଡ଼ା ଖାଲି ଅନ୍ୟ ହିଁ ଜାଣିପାରିବେ, ନିଜେ ତ ନିଜ ମେକଅପ୍ ତ ନିଜକୁ ଭଲ ଲାଗିବ ନା। ତ ସେଥିଲାଗି ଆପଣମାନଙ୍କୁ ପଚାରି ଦେଉଛି ଆଉ କ'ଣ। ଆଉ ଆପଣମାନଙ୍କଠୁ ବେଷ୍ଟ ଜଜ୍ ଆଉ ବେଷ୍ଟ ମାନେ କିଏ କହିପାରିବେ ମାନେ ଭଲ ମେକଅପ୍ ହେଇଛି କି ନାହିଁ। ତ ଏଇଠି ଦେଖିପାରୁଥିବେ, ଜୁଏଲାରୀ ମଧ୍ୟ ପିନ୍ଧେଇ ନେଲି ଆଉ ଏମିତି ଦୁପଟ୍ଟା ଷ୍ଟାଇଲ୍ ମଧ୍ୟ କରିନେଇଛି। ତ I makeup ଦେଖନ୍ତୁ, ଯେମିତି କହିଥିଲି ନା, ଏମିତି କରିନେଇଛି I ମେକଅପ୍ଟା। ଏବେ ଦେଖନ୍ତୁ, ଏବେ ସେମିତି ଭଲ ଲାଗୁଥିଲା ନା ଏମିତି ଭଲ ଲାଗୁଛି କହିବେ ତ। ସାଙ୍ଗମାନେ, କୋଉଥିରେ ଭଲ ଲାଗୁଛି କହିବେ? ଏମିତି ଓପେନ୍ ହେୟାର ଭଲ ଲାଗୁଥିଲା ନା ଏମିତି ଖୋସା କଲା ପରେ ଭଲ ଲାଗୁଛି କହିବେ? ତାଙ୍କ ଚୁଟି ଟିକେ ମୋଟା ଅଛି ନା, ତ ଏମିତି ଖୋସା କଲା ପରେ ଏକଦମ ମସ୍ତ ଲୁକ୍ ଆସୁଛି ମୋ ହିସାବରେ। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଗକା ନିଅ ନା, ଆଗକା ନିଅ। ୟେସ୍। କାଇଁ ମ୍ୟାଡ଼ାମ, ଦେଖିଏ ପଡ଼େ। ଆଦି ବାବା, ତୋ ମାମା କେମିତି ଦେଖାଯାଉଛି କୋଉ ଆଦି?
ଗାଲ ବେଶୀ ହେଲା ଓ କଣ ଆମର ଗାଲ ବେଶୀ ହେଇଗଲା, କଲର ବେଶୀ ହେଇଗଲା।
ସେଟା ଲଗା ହେଇଛି, ବେଶୀ କରାହେଇଛି। ତମେ କଣ କହୁଛ ହେଲେ?
ଡାୟନ।
କେମିତି ଲାଗୁଛି ମା?
ହେଲା ହେଲା।
କେମିତି ଲାଗୁଛି କୁହ?
କେଡ଼େ ସୁନ୍ଦର ହେଲା।
ହେଲା ହେଲା।
ଦେଖ ତୁ ଆଡ଼େ ଦେଖ, ଦେଖ କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ନଖି ବେଳେ ଦେଖାଯାଉଛି।
ଲକି ହେଳିଆ ଦେଖାଯାଉଛି।
ନଖି ଭଳିଆ ଦେଖାଯାଉଛି। ନଖିର ଯେମିତି ବେଶ ଯେମିତି ସେମିତି ପଡୁଛି ସେମିତି।
ଇଣ୍ଡିଆର ମେକଅପ୍ ହେଇ ଏମିତି ପିଲାକୁ ଧରିବ ଷ୍ଟାଇଲ ପଞ୍ଚର। ତୁ କଣ କହୁଛୁ ରେ? ମାମା କୁଆଡେ ଯାଉନାହାନ୍ତି ଲୋ।
ହାତ ଛାଡ, ହାତ ଛାଡ, ନମସ୍କାର।
କୁଆଡେ ଯାଉନାହାନ୍ତି?
ଏ କୃଷ୍ଣା, ଏମିତି ହାତ ଯୋଡ଼ି ନମସ୍କାର କର। ହଁ, ଚାକୁ ସିଆଡ଼େ କର, ସିଆଡ଼େ କର, ବୁଢ଼ୀ କର।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରେ, ଜୟ ଜଗନ୍ନାଥ। ଦେଖେ, ଦିଦି କହିବେ, ଦେଖେ କାଇଁ କହ କହ ଜୟ।
ହଁ, ହେଲା।
ହଁ, ତୁ କହିଦେ ଜୟ ଜଗନ୍ନାଥ। ହଁ, କି ଗୀତ? ଫଗୁଣରେ ଫଗୁଣ କିଏ ଦେଇଛି ସିନ୍ଦୁର? ଜଗା ଦେଇଛନ୍ତି ସିନ୍ଦୁର।
କୃଷ୍ଣା ଗାଉଛି।
କୃଷ୍ଣ ଗାଉଦବ, ତମେ ଏପଟୁ କଣ ପାଇଁ ଗାଉଛ? ତାର ଅଛି ଆହୁରି ଟାଇମ୍। ଜଗା ଦେଇଛନ୍ତି ସିନ୍ଦୁର ଜନମ ଜନମ ପାଇଁ। ହଁ, ଚାଲ ଚାଲ। ପିଲାମାନଙ୍କର ଖିଆ ପିଆ ଏଇଟା ହିଁ ଚାଲିଛି ଆମର। ଫଟୋ ସୁଟ୍ ଟିକେ କରିକି ଆସିବୁ। ଆମ ମା ଯାଇଛନ୍ତି ଏବେ କୋଉଠିକି କହିଲେ, ମାନେ ଗୁଣ୍ଡିଚା ପାଖକୁ, ମାନେ ଆମର ଗୋସାନୁଆ ଯାଇଛନ୍ତି। କହିଲେ କି ତମେ ଦୁଇ ଜଣ ଆସିବନି ପିଲା ଦୁଇଟାକୁ ଧରିକି, ମତେ ସେଇଥିରେ ସାମିଲ କରନି, ମୁଁ ଚାଲିଲି। ହଁ, କି ବେଶ? ଆଚ୍ଛା। As a non makeup artist ଭଲ କରିଛି କି ମେକଅପ୍? ଭଲ କହିବେ ତ। ତମକୁ କେମିତି ଲାଗୁଛି ଫାଷ୍ଟ କୁହ, ତାପରେ ସମସ୍ତେ କହିବେ।
ମୋତେ ବହୁତ ବଢ଼ିଆ ଲାଗୁଛି।
ଆପଣଙ୍କୁ କେମିତି ଲାଗୁଛି କହିବେ। ମାନେ ମୁଁ ଗୋଟେ ପାର୍ଲର ଖୋଲି ପାରିବି?
ହଁ କି ନାହିଁ କହିବେ ତ ମୋର ଏଇ ମେକଅପ୍ ଦେଖିକି। ଚାଲନ୍ତୁ, ମୁଁ ତାଙ୍କୁ ପୁରା ମାନେ କେମିତି ରେଡ଼ି କରେଇଛି, ଲେହେଙ୍ଗା ଡିଜାଇନଟା ବି ମୁଁ କରେଇଛି, ମାନେ ଦୁପଟ୍ଟା ଷ୍ଟାଇଲ୍ ଡିଜାଇନଟା। ତ ଦେଖନ୍ତୁ ଆଉ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା।
ମାରା ନାଇଁ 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 ମ।
କରିବୁ କି ଭିଡ଼ିଓ କରିବୁ? ଏଇ ଯୋଉ ଆମର କ୍ରିଷ୍ଣାଟା ନୁହଁ, ତା ମାମାକୁ ଟିକେ କରିଦଉନି ଆଉ ଯାଉଛି ଓଲଟା ସାୟୁଲିକି ବାଡ଼େଇକି ଆସୁଛି। ତ ଆଉ କିଛି କରିହେଉନି ଏବେ ଯେ ସାୟୁଲର ଗାଡ଼ିରେ ବସିକି କହୁଛି ମୋତେ ଏମିତି ବସି ପଡ଼ୁଛି, କହୁଛି ମୋତେ ଏମିତି ବୁଲାଅ ଏଇଥିରେ। ତ ମୁଁ ଚିଙ୍କିକି କହୁଥିଲି କି ହେୟାର ଟିକେ ଖୋଲା କର, ତାର ସେଥିରେ ଟିକେ ଗୋଟେ ଦୁଇଟା ଫଟୋ ନେଇଯିବା, ତାପରେ ଘରକୁ ଯିବ, ଚେଞ୍ଜ କରିଦେବା। ଚାଲ, ତାଙ୍କେ ଚେଞ୍ଜ କରିଦେବେ, ବିରକ୍ତ ହେଇଯିବେ ଏଇଥିରେ ଏମିତି ରହିଲେ ବି, ଯେଉଁ ପ୍ରକାର ଗରମ ହେଉଛି ନା। ତଥାପି ଆପଣମାନଙ୍କୁ ଅଲଗା ଟିକେ ଭଲ କଣ୍ଟେଣ୍ଟ ମିଳୁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଆଜି ଜଣେଇବେ। ଆଜି ମୁଁ ନ କହିଲେ ବି ଚିଙ୍କି କହିବେ, ଚିଙ୍କି କହିଲେ ଆପଣମାନେ କୁହନ୍ତୁ। ହଁ।
ଆଜି କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ଜଣେଇବେ।
ହଁ, ଏଇ ମାନେ ଏଇ ମେକଅପ୍ ଲୁକ୍ଟା ଆଉ ଚିଙ୍କିଙ୍କର ଯାହା ବି ଫଟୋ ସୁଟ୍ କରିଥିବୁ, କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ସେ ତ ଯେମିତି ଥିଲେ ବାହାଘର ଆଗରୁ ଏମିତି, ଏବେ ବି ସେମିତି ହିଁ ଅଛନ୍ତି। ଆଉ ଏଇ ଲେହେଙ୍ଗାଟା ବି ମୋତେ ହେଇଯାଉଥିଲା, ସେଇ ହିସାବରେ ସିଲେଇଥିଲି ନା, 2018-19 ଯାଏଁ ହେଉଥିଲା, ମାନେ 19 ଯାଏଁ ଏଇଟା ହେଉଥିଲା। ମୁଁ ଦୁଷ୍ଟ ବର୍ଥଡେକୁ କରିଥିଲି, ତାପରଠୁ ଆଉ ହେଉନି, ଆଉ ହେଉନି ତ ହେଉନି, ଆଉ କ'ଣ କରିବା। ଚାଲନ୍ତୁ, ଏ ତାକୁ ଦେଖନ୍ତୁ, ଏଇ ଦେଖନ୍ତୁ, ତା ମୁହଁଟାକୁ ଦେଖନ୍ତୁ। ଆଉ ଇଏ ଆଉ ଗୋଟେ କାମରେ ବିଜି ଅଛି। ମାଟି ବାଲି ଗୁଡ଼ି ଘାଣ୍ଟିଲେ ମୁଁ ଟିକେ ପାଟିରେ ମାରିଦେବି। ଦେଖାଉନାହାନ୍ତି ସାଙ୍ଗମାନେ, ପୁରା ଆମର ଏବେ ଛାତ ଉପରେ ପୁରା କ'ଣ ଜାଗା ନା ଆପଣଙ୍କୁ ଦେଖାହେଉଛି କି ନାହିଁ ଜାଣିନି, ବାକି ଜୁମ୍ କଲା ପରେ ଦେଖାହେଲା। ଦେଖନ୍ତୁ କେତେ ସାରା ନା କଳା କଳା ଓଡ଼ା ଉଡ଼ୁଛନ୍ତି। ତ ଆମେ ଘରକୁ ଚାଲିଲୁ, ଡିଆଁ ମାରିଲୁ, ନଚେତ୍ କ'ଣ ଯଦି ଚିଙ୍କି କହୁଛନ୍ତି କି ଯା ମହୁମାଛି ଅଡ଼ା ହେଇଥିବେ, ଚାଲ ମାଇଁ ଘରକୁ ପଳେଇବା, ମେ ବି ହେଇପାରେ। କେତେ ସାରା।
ଆଜି କେମିତି ଲାଗୁଛି ଲୁକ୍ଟା କହିବେ।
ମୁଁ ଟିକେ ଅଲଗା ଲୁକ୍ରେ ଆସିଛି ତ, ଡିଫରେଣ୍ଟ, ସବୁଦିନଠୁ ଆଜି ଡିଫରେଣ୍ଟ। ଏମିତି ମୋ ମ୍ୟାରେଜରେ ହେଲେ ମୁଁ ରେଡ଼ି ହେଇନଥିଲି।
ମ୍ୟାରେଜଠୁ ବି ଆଜି ଅଲଗା ଲାଗୁଛି।
ହଁ, ତାଙ୍କ ଆଈ ତ କହିକି ପଳେଇଲେ, ତାଙ୍କ ନାତୁଣୀ ପୁରା ଲକ୍ଷ୍ମୀ ଲକ୍ଷ୍ମୀ ପ୍ରତିମା ଭଳି ଲାଗୁଛି ପୁରା।
ଆପଣମାନେ କହିବେ କେମିତି ଲାଗୁଛି।
ହଁ, ଆପଣମାନଙ୍କ କମେଣ୍ଟ ଜଣାନ୍ତୁ। ଏ ତ ମାମା କେମିତି ଲାଗୁଛନ୍ତି? ଏ ଦିଦି କେମିତି ଲାଗୁଛନ୍ତି ରେ?
କ୍ରିଷ୍ଣା ସାୟୁ।
ହଁ, ତମ ଦିଟା ତ ଚାଲିଛି ଆଉ ହାଲ ଗାଲ ଆଉ। ହଁ, ଚାଲ ଚେଞ୍ଜ କରିଦେବୁ ଏବେ, ଆଉ ନାହିଁ, ଆଉ ପେସେନ୍ସ ନାହିଁ। ହଉ, ଆସିକି ଏବେ ଆମର ସବୁ ଚେଞ୍ଜ ଫେଞ୍ଜ ସରିଲା, ଆଉ ଏବେ ଆମେ ବସି ଏବେ ଢୁକୁଛୁ ଆମର ବ୍ରେଡ୍, ଇଭିନିଂ ସ୍ନାକ୍ସ। ତ ଏବେ ଆଜି ସିମ୍ପଲ୍ ଡିନର୍ ବି ବନିବ। ଭାବିଥିଲି ଅଣ୍ଡା ଆଣିକି କରିବି, ଅଣ୍ଡା ଆଣିକି କରିକି କିଏ ଖାଇବ? ହଁ, ନାଇଁ, ଅଣ୍ଡା କିମା ଖାଇବ? ଆଜି ନାଇଁ, ଆଜି ନାଇଁ, ଆଉ ଶୁକ୍ରବାର ଦିନ କରିବା ହେଲା। କ'ଣ ହେଲେ ମାଛ ଫାଛ ଆସିଥିବ ସେତେବେଳେ ଦେଖିବା। ଆଉ କାଲି ତ ଗୁରୁବାର, କାଲି ତ ସେସବୁ ପ୍ରଶ୍ନ ଉଠୁନି। ଆଜି ସାରୁ ଗୁଡ଼ା ମମି ମାନେ ମୋ ଆଈ କହିଥିଲେ କି ସାରୁ ହେଲେ ଆଉ ମୋ ପାଇଁ ପଠେଇବୁ, ତ ମମି ହାତରେ ପଠେଇଛି ମୋ ଆଈ, ମାନେ ମାମୁଁ ପଠେଇଛନ୍ତି। ତ ସେ ସାରୁ ଗୁଡ଼ା ଖରାପ ହେଇଯିବ, ତ ଆଜି ସାରୁ ବେସର ସହିତ ରୁଟି ହେବ, ସିମ୍ପଲ୍ ଡିନର୍ ଆଉ ୟମି। ତ ଆପଣମାନଙ୍କ ସହିତ ସେୟାର କରିବି। ତ ଡାଇରେକ୍ଟ ସେଇ ଟାଇମ୍ରେ ମିଶିବି, ଦୁଷ୍ଟ ପାଠ ପଢ଼ାପଢ଼ି ସରିଯାଇଥିବ। ଆଉ ଏଇଟା ଦୁଷ୍ଟୁ ପାଇଁ ଏଇଟା ବନେଇକି ରଖିଛି, ମା ଖାଇବ ନା କ'ଣ କରିବ ଜଣାପଡ଼ିବ। କି ଖୁସି ଲ, ବାପାକୁ ଆଜି ଦିନଟି ଯା ଦେଖିନଥିଲା ନାଇଁ? ଓଲ ବାପା ଦିନଟି ଯା ଦେଖିନଥିଲା ନାଇଁ? ବାପା କ'ଣ ଟିକେ ଟିକେ ହେଲା ସମସ୍ତଙ୍କୁ।
Hi, good evening.
ହଁ, କେମିତି ଅଛନ୍ତି ସମସ୍ତେ?
ଭଲରେ ଥାନ୍ତୁ, ଆମେ ଭଲରେ ଅଛୁ।
ଓକେ, ଦିଦିର ପାଠପଢ଼ା ଚାଲିଛି। ଏବେ ରାତିରେ 9:30 ହେଲାଣି, ଆର ହୋମୱାର୍କ ହିଁ ସରିବାର ନା ଧରୁନି, ଗଦା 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 ହୋମୱାର୍କ ଗଦା ହେଇ ଚାଲିଛି। ଆଜି ଦିଦି କେତେ ସମୟ ପାଠ ପଢ଼ିବ ନା ବସିକି?
ପରିଶ୍ରମ ପଡ଼ିଲେ।
ସରିଯିବ ପାଠ ଯାଇ ପଢ଼ୁ। ଏଇଠି ବସିଛନ୍ତି ମା। ହାଇ କଲ ମା। ମାଙ୍କୁ ଆଜି ମନ୍ଦିର ଯାଇଥିଲେ ଯେ
କେତେ ଜଣ ସବସ୍କ୍ରାଇବର ମିଶିଗଲେ ହେଲା, କହିଲେ ତମ ବୋଉ ରଶ୍ମିତା ଭିଡ଼ିଓ ବନଉଛନ୍ତି ନା?
ବାह।
ମାନେ ହେକ୍ଟିକ୍ ସେଡ୍ୟୁଲ୍ ଟାଇପ୍ର ଲାଗୁଛି। ଆଉ ଚିଙ୍କି ଟିକେ ତାଙ୍କ ପୁଅକୁ ନେଇ ଶୋଇଛନ୍ତି, କାହିଁକିନା ଦିନଟି ଯାକ ଶୋଇନଥିଲେ ନା, ସକାଳ 6ଟାରୁ 6:30ରୁ ଉଠି ଯାଇଥିଲେ, ତ ଶୋଇଛନ୍ତି ଟିକେ ତାକୁ ନେଇକି। ଆଉ ମୋର ରୋଷେଇ ମଧ୍ୟ ହେଇଗଲାଣି। ସକାଳେ ଘାଣ୍ଟ ତରକାରୀ ବନେଇଥିଲି। ମୁଁ କହିଲି ନା ମୁଁ ଏମିତି ସେମିତି କାମ ଚଲାଉ କହିଥିଲି, କିନ୍ତୁ ଘାଣ୍ଟ ତରକାରୀ ବନେଇଥିଲି, ଦେଖାଯିବ କି ନାହିଁ ନା। ଏଇଠି ଦେଖନ୍ତୁ, ଘାଣ୍ଟ ତରକାରୀ ବନେଇଥିଲି। ଆଉ ଏବେ ବନେଇଛି ଏଇଠି ଆମର କ୍ଷୀର ସିଝା ବସିଛି, ଭାତ ହେଇସାରିଲାଣି ଅଲରେଡ଼ି, ଆଉ କାଙ୍କଡ଼ ଆଳୁ ଭଜା ମଧ୍ୟ ହେଇସାରିଲାଣି। ବାସ୍ ଅଟା ଚକୁଡ଼ିକି ରଖିଛି, ରୁଟି ହେବ। ଏତିକି ବାସ୍ କାମ ରହିଲା, ମାନେ ରୁଟି ହେବାଟା। ତାପରେ କାମ ସରିଲା। ସାଇକୁ ମଧ୍ୟ ଖୁଆଇ ସାରିଲିଣି, ଖାଲି ଦୁଷ୍ଟୁ ଖାଇବ ମୋର। କ'ଣ ତାକୁ ଖୁଆଇବି ଦେଖିବା। ହେଇଗଲା। ତ କ୍ଷୀର ଉତରିବା ସହିତ, କ୍ଷୀର ମାନେ ଶୁଭ କାମରେ ଉତରାନ୍ତି, ତ ଏଇ ଶୁଭ କାମ ସହିତ ମୁଁ ଭିଡ଼ିଓଟା ମଧ୍ୟ ଏଣ୍ଡ କଲି। ହୋପ୍ ସୋ ଆଜିର ଭିଡ଼ିଓଟା ବହୁତ ହି ୟୁନିକ୍ ଥିଲା ଆଉ ଡିଫରେଣ୍ଟ ଥିଲା ଡେଲି ବ୍ଲଗିଂରୁ, ତ ଆପଣମାନଙ୍କୁ ଭଲ ଲାଗିଥିବ କହିକି ଆଶା। ତ ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚିଙ୍କିଙ୍କର ମେକଅପ୍ କେମିତି ହେଇଥିଲା କହିବେ, ସେ ଫାର୍ଷ୍ଟ ଟାଇମ୍ ଲେହେଙ୍ଗା ପିନ୍ଧିଲେ କେମିତି ଲାଗିଲା କହିବେ, ସବୁତକ କେମିତି କ'ଣ ଲାଗିଲା କହିବେ ଆଜିର ଭିଡ଼ିଓରେ। ଆଉ ଯିଏ ବି ମୋର ସବସ୍କ୍ରାଇବର ମାଆଙ୍କୁ ମିଶୁଛନ୍ତି ବା ମୋ ପୁରା ପରିବାରକୁ କିଏ ବି ମିଶିକି କହୁଛନ୍ତି ନା, ମୋତେ ସତରେ ମୁଁ କହିବାକୁ ଗଲେ ମୋତେ ବହୁତ ଖୁସି ଲାଗେ। ତ ସେଥିଲାଗି thank you so much. ଯଦି ଦେଖୁଛନ୍ତି ସେମାନେ ଏବେ ଭିଡ଼ିଓ, ତ thank you so much, heartily love you all. ଧନ୍ୟବାଦ, ଜୟ ଜଗନ୍ନାଥ।